ପିଲାମାନେ, ଆଜି ଛନ୍ଦର ତୃତୀୟ ଭାଗକୁ ଅନୁସରଣ କରିବା। ଆଜି ଛନ୍ଦ ରହିଛି ଚୋଖି ଛନ୍ଦ। ଏଇ ଚୋଖି ଛନ୍ଦ ଚାରି ପାଦରେ ଗୋଟିଏ ପଦ। ପ୍ରଥମ ଦୁଇଟି ପାଦରେ 29ଟି ଅକ୍ଷର, ତୃତୀୟ ପାଦରେ 9ଟି ଅକ୍ଷର, ଚତୁର୍ଥ ପାଦରେ 13ଟି ଅକ୍ଷର। ଏହାର ଯତିପାତ କେଉଁଠି କେଉଁଠି ପଡ଼େ ନା, ପ୍ରଥମ ପାଦ ଦୁଇଟିରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ପଡ଼େ। ତୃତୀୟ ପାଦରେ ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ପଡ଼େ। ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ପଡ଼େ। ତେବେ ତାର ଉଦାହରଣ କେଉଁଠି ଅଛି ନା, ଜନ୍ମଭୂମି, ମଧୁସୂଦନ ରାଓଙ୍କର ଯେଉଁ ଲେଖିଛନ୍ତି ଜନ୍ମଭୂମି କବିତା, ସେଇ ଜନ୍ମଭୂମି କବିତାରୁ ଉଦାହରଣଟି ନିଆଯାଇଛି। ଗାଇବା କେମିତିକା? ତୁହି ମା ଜନମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତାକୁ ମଧ୍ୟ ତାର ଯତିପାତ ମନେ ରଖିବାର ଉପାୟ କେମିତିକା ନା, ତୁହି ମା ଜନ୍ମଭୂମି, 6 ତାପରେ 2, 6 2, ଆମେ କହୁଛେ କ'ଣ ଷଷ୍ଠ ଅଷ୍ଟମ ଅକ୍ଷର ଉପରେ ଯତିପାତ। ତେବେ 6 ଯୁକ୍ତ 2, ଏଠି 6 ଯୁକ୍ତ 2, ଇଏ ମଧ୍ୟ 6 ଯୁକ୍ତ 2, ଇଏ 6 2 6 2, ତାପରେ 5। ସେଭଳିଆ ଦ୍ୱିତୀୟ ପାଦରେ 6 2 6 2 6 5। ଏବଂ ତୃତୀୟ ପାଦରେ କ'ଣ କହିଲା? ଷଷ୍ଠ ଓ ଶେଷ। ତ ତୃତୀୟ ପାଦରେ କେଉଁଠି କେଉଁଠି ଯତିପାତ ପଡ଼ିବ ସାର୍ ମନେ ରଖିବାର ଉପାୟ, 6 1 2 3 4 5 6 ଯୁକ୍ତ 6 ଯୁକ୍ତ 3। ସେଭଳି ଚତୁର୍ଥ ପାଦରେ 6 ଯୁକ୍ତ 2 ଯୁକ୍ତ 5। ଏଇଭଳି ଭାବରେ ଯତିପାତ ମନେ ରଖିବାର ଉପାୟ ଗୁଡ଼ିକୁ କୁହାଗଲା। ଆହୁରି ମଧ୍ୟ ଅଲଗା ଉଦାହରଣ ମଧ୍ୟ ରହିଛି, ଯେଉଁଟାକି ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଇଏ ଥିଲା ଚୋଖି ଛନ୍ଦର ଉଦାହରଣ। ପୁଣି ପରବର୍ତ୍ତୀ କାଳାଂଶରେ ଆଉ ଅନ୍ୟାନ୍ୟ ଛନ୍ଦ ଗୁଡ଼ିକୁ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିରମାମି। ନମୋ ନମଃ।